ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଲିବସ୍ତା ଆପଣଙ୍କ ଯେଉଁ ଫାୟାରମ୍ୟାନଙ୍କ ଇଣ୍ଟରଭ୍ୟୁ ଅଛି, ବାଲିବସ୍ତା 63 କେଜି ଆପଣ 100 ମିଟରକୁ ନେବେ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ 63 କେଜି 160 ଗ୍ରାମ ବାଲିବସ୍ତା ଅଛି। ତ ଆସନ୍ତୁ ଦେଖିବା ଆମର ଯେଉଁ ବାଲିବସ୍ତାଟା କେମିତି କ'ଣ ଆପଣଙ୍କର ଯେଉଁ ଫିଲ୍ଡରେ ଆପଣଙ୍କ ଇଣ୍ଟରଭ୍ୟୁଟା କରାଯିବ, ତ କେମିତି କ'ଣ ସିଷ୍ଟମଟା ଥିବ, ଆପଣ କେମିତି କ'ଣ ନେବେ, ତ ତା ବିଷୟରେ ଆସନ୍ତୁ ଜାଣିବା।
ଉଠା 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 କଚ। ସେ ଜ୍ୟାକେଟ୍ ସିନା କାଢ଼ିବା କଥା, ଜ୍ୟାକେଟ୍ଟା ପିନ୍ଧିକି ଉଠଉଛି। ଉଠା ଉଠା, ଚେଷ୍ଟା କରେ। ନେଲେ ଏ ବାଲି ବସ୍ତାରେ ଅଧା ହାତ ରଖିବେ, ହେଲା କି? ଏଇ ଅଧା ହାତ ରଖିଲେ ଏ ହାତ ଉପରେ ବାଲି ବସ୍ତା ପକେଇଦେବେ, ହେଲା କି? ପୁରା ଏମିତି ବସି ପଡ଼ିବେ ପୁରା। ଏଇଟା ଯେମିତି ଧରିଲେ ତ ଟେକିବେ, ଏ ଧରିଲେ ପୁରା ହେଲା, ଗୋଟେ ସେକେଣ୍ଡରେ ଉଠିବ ପୁରା। ତାପରେ ଚାଲିଲ ବସିକି।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଫାୟାରମ୍ୟାନ୍ ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ତାଙ୍କର ଯେଉଁ ଫିଜିକାଲ୍ ଅଛି, ତ ଆପଣ ଯେଉଁ ଫିଜିକାଲଟା କରାଯିବ, ଦେଖନ୍ତୁ, ଆପଣ ଯେଉଁ ଫିଲ୍ଡରେ କରାଯିବ, ତ ଦେଖନ୍ତୁ, ଟ୍ରାକ୍ଟା ଯେମିତି ପଡ଼ିଛି, ତ ଏଇଭଳିଆ ଟ୍ରାକ୍ ହିଁ ପଡ଼ିଥିବ। ତ ଦୁଇଟା ଦେଖନ୍ତୁ, ଯେଉଁଭଳିଆ ପଡ଼ିଛି, ମଝିରେ 4 ଫୁଟ ଯେଉଁ ଗ୍ୟାପ୍ ଅଛି, ତ 4 ଫୁଟ ମଝିରେ ଗ୍ୟାପ୍ ଥିବ। ତ ଏମିତି ଲମ୍ବାରେ ପଡ଼ିଥିବ। ଯେଉଁ 40, ଏଇ ଯେଉଁ ଗୋଟେ ଅଖା ଆପଣ ଦେଖୁଛନ୍ତି, ତ ଏଇଭଳିଆ ଅଖା 40ଟା ଖଣ୍ଡେ ଥୁଆ ହେଇଥିବ। ତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେବେ, ତ ଏଇ ଗାର ଭିତରେ ଦେଖନ୍ତୁ, ବାଲିବସ୍ତା ଥୁଆ ହେଇଛି। ଦେଖନ୍ତୁ, ଏଇ ଗାର ଭିତରେ ଆପଣ ଠିଆ ହେବେ। ଦେଖନ୍ତୁ, ଅଖାଟା କେଉଁ ଭଳିଆ ପଡ଼ିଥିବ ଠିକ୍ ନାହିଁ। ଏମିତି ଥାଇପାରେ, ଏମିତି ଥାଇପାରେ, ଏମିତି ଥାଇପାରେ। ଦେଖନ୍ତୁ, କେଉଁ ଭଳିଆ ଥିବ ଠିକ୍ ନାହିଁ। ଆପଣ ଆପଣଙ୍କ ମନେକର ଅଖାଟା ଏମିତି ପଡ଼ିଛି, କିନ୍ତୁ ଆପଣ ଆପଣଙ୍କ ହିସାବରେ ରଖିବେ ବାଲିବସ୍ତାଟାକୁ। ତ ଏମିତି ସବୁ ପିଲା ଠିଆ ହେଇଥିବେ। ତ ଆପଣ ଯେତେବେଳେ ଛିଡ଼ା ହେବେ, କାହା ଭାଗ୍ୟରେ କେଉଁଟା ପଡ଼ିବ ଠିକ୍ ନାହିଁ, ହେଲା କି? କେଉଁ ଅଖାଟା ଲୁଜ୍ ଥାଇପାରେ, କେଉଁ ଅଖାଟା ଟାଇଟ୍ ଥାଇପାରେ। ତ ଆପଣ ଆପଣଙ୍କ ହିସାବରେ ଯେଉଁ ମନେକର ଆପଣ ଛିଡ଼ା ହେଲେ, ମନେକର ଏଇଠି ଠିଆ ହେଇଥିବେ, ପୁଣି ପିଲାମାନଙ୍କୁ ପଳେଇ ଆସିଲେ, ପୁଣି ଆପଣ ଆଡ଼ିକି ଆସିବେ। ତ ଆପଣ ଯେତେବେଳେ ପୁରା ଫାଇନାଲ୍ ଛିଡ଼ା ହେଇ ପଡ଼ିବେ, ଆପଣଙ୍କ ସିଧା ଯେଉଁ ବାଲିବସ୍ତା ଥିବ, ତ ସେଇଟା ଆପଣଙ୍କ ବାଲିବସ୍ତା। ତ ଆପଣ ବାଲିବସ୍ତାଟାକୁ କେମିତି ରଖିବେ ଆପଣଙ୍କ ଇଚ୍ଛା। ତ ଆପଣ ଯଦି ଚାହିଁବେ, ଆପଣ ଏମିତି ସିଧା କରିପାରିବେ, କିଛି ନାହିଁ। ଆପଣ ପୁରା ଆଗୁଆ ଟେକିକିରି ଏମିତି ପୁରା ଟେକିକି ଏମିତି ଦେଖିପାରିବେ। ଆପଣ ଯାହା ବି କରିପାରିବେ, ଆପଣଙ୍କ ଇଚ୍ଛା। ଆପଣ ଯେମିତି ପୋଜିସନରେ ତାକୁ ରଖିପାରିବେ। ତ ଆପଣ ପୁରା ସମସ୍ତେ ରେଡ଼ି ହେଇଗଲା ପରେ ତ ସେଇଟାକୁ ତାପରେ ହୁଇସିଲ୍ ମରାଯିବ। ତ ଆପଣ ଆପଣଙ୍କ ହିସାବରେ ଯେମିତି ନେବାର ଅଛି। କିନ୍ତୁ ଇଏ ଯେଉଁ ଗାର ପଡ଼ିଛି, ଦେଖନ୍ତୁ, ଆପଣ ଯେଉଁ ମନେକର ଟେକିଲେ, ଏ ଟେକିକିରି ମନେକର ଏଇ ଆଗକୁ ପଳେଇ ଆସିଲେ, ଏଇଠି ମନେକର ବାଲିବସ୍ତା ଗଳି ପଡ଼ିଲା, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। କି ମଝିରେ ଯେକୌଣସି ଜାଗାରେ ପକେଇଲେ ଡିସ୍କ୍ୱାଲିଫାଇ ହେଇଯିବେ। ତ ୟାର ଭିତରେ ପକେଇବାର ଅଛି, କିନ୍ତୁ ଏପଟକୁ ଆଇଲେ ଡିସ୍କ୍ୱାଲିଫାଇ, ଏପଟକୁ ଆଇଲେ ଡିସ୍କ୍ୱାଲିଫାଇ। ତ ୟାର ଭିତରେ ଆପଣ ଯେତେ ଥର, 10 ଥର ଉଠିକି 10 ଥର ପକେଇଲେ ବି ଡିସ୍କ୍ୱାଲିଫାଇ ନାହିଁ। କିନ୍ତୁ ଆପଣ ସଦାବେଳେ ଚେଷ୍ଟା କରିବେ। ବହୁତ ପିଲା ଆସନ୍ତି, ଏମିତି ଆପଣ ଅଖାଟା ଧରିବେ, ଏମିତି ଏମିତି ନେଇକି ଯାଆନ୍ତି। ତ ଏମିତି ନେଲେ ଆପଣ 100 ମିଟର ନେଇପାରିବେନି। ତ ଆଉ 5 10 ହାତ ଥିବ, ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ସଦାବେଳେ ଚେଷ୍ଟା କରିବେ କାନ୍ଧକୁ ଉଠେଇବାକୁ। କାନ୍ଧକୁ ଆପଣ ଯେମିତି ଉଠାନ୍ତୁ, ଯେମିତି ନେଲେ ଚଳିବ, କିନ୍ତୁ କାନ୍ଧକୁ ଉଠେଇଲେ ଆପଣଙ୍କୁ ସୁବିଧା ହେବ। କାହିଁକିନା କାନ୍ଧକୁ ଉଠେଇ ଦେଲେ ତ 100 ମିଟର ଭାବୁଛନ୍ତି କମ୍ ନୁହେଁ, 100 ମିଟର ବହୁତ ହେଲାଣି। ତ ବହୁତ ପିଲା କଟିଯାଆନ୍ତି, 5 10 ହାତ ଥିବ ପିଲା କଟିଯାଆନ୍ତି। ତ ସଦାବେଳେ ଚେଷ୍ଟା କରିବେ ମାନେ କାନ୍ଧକୁ ବାଲିବସ୍ତା ଉଠେଇବେ, ତ ଆପଣଙ୍କୁ ଇଜି ହେବ ନେବା ପାଇଁକା। ତ ଆପଣ ଯେଉଁ ପ୍ରୋସେସ୍ ଉଠେଇଲେ ଚଳିବ। ତ ଆମ ପିଲାମାନେ ବର୍ତ୍ତମାନ ଆଜି ଉଠେଇବେ, ତ ଦେଖିବା କେତେ କ'ଣ ଟାଇମ୍ ଆସୁଛି। ତ ବାଲିବସ୍ତା ସଦାବେଳେ ଟେକିଲା ସଦାବେଳେ କାନ୍ଧକୁ ଟେକିବାକୁ ଚେଷ୍ଟା କରିବେ, କାରଣ କାନ୍ଧକୁ ଆପଣ ଯେମିତି ଟେକନ୍ତୁ ନା କାହିଁକି, ତ କାନ୍ଧକୁ ଯଦି ଟେକିଦେବେ ତାହେଲେ ଆପଣଙ୍କୁ ନେବାକୁ ଇଜି ହେବ ଏବଂ ଆପଣ କିଛି ଅସୁବିଧା ନାହିଁ। ଟାଇମ୍ ଆରାମସେ ଆପଣଙ୍କର ବଳିବ, ମନେକର 40 ସେକେଣ୍ଡ ଆପଣଙ୍କର ପହଞ୍ଚିଯିବେ, ତ ଆପଣଙ୍କର ଆହୁରି 20 ସେକେଣ୍ଡ ବି ବଳିବ। ଯଦି ଆପଣଙ୍କୁ 20 ସେକେଣ୍ଡ ବି ଲାଗୁଛି ଟେକିବା ପାଇଁ, ତଥାପି ଚଳିବ, କାହିଁକିନା ଆପଣଙ୍କର ଗୋଟେ ମିନିଟ୍ ଯେଉଁ ଅଛି, ଆପଣ ଆରାମସେ ହିଁ ପହଞ୍ଚି ପାରିବେ।
ସେ ଗାର ପାଖକୁ, ଗାର ପାଖକୁ ଯା, ଗାର ଭିତରେ ରଖ, ଗାର ଭିତରେ। ଦେଖନ୍ତୁ, 42 ସେକେଣ୍ଡରେ ଆରାମସେ ସେ ପହଞ୍ଚିଗଲା। ତ ଆପଣମାନେ ସଦାବେଳେ ଚେଷ୍ଟା କରିବେ ମାନେ କାନ୍ଧକୁ ଉଠେଇବ। କାନ୍ଧକୁ ଉଠେଇଲେ ଆପଣ ତ ଦେଖନ୍ତୁ, ଏବେ ଯେଉଁ ଗାର ପଡ଼ିଛି, ଏ ଗାର ଭିତରେ ରଖିଥାନ୍ତେ ଲାଗି। ସେ ଜ୍ୟାକେଟ୍ ସିନା କାଢ଼ିବା କଥା, ଜ୍ୟାକେଟ୍ଟା ପିନ୍ଧିକି ଉଠଉଛି। ଉଠା ଉଠା, ଚେଷ୍ଟା କରେ। ହଉ ଯିବ, ଉଠିବ ଉଠିବ। ହୁଁ।
ଉଠା, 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 ଉଠା। କଚନି ଏତେ ଜୋରେ, ଅଖା ଫାଟିଯିବ। ପ୍ରାୟ ଆଉଥରେ କର, ମାତ୍ର ଆଉ ହବନି। ଛାତିକି ରଖ। ହଉନି, ଆସ୍ତେ ରଖ, ଆସ୍ତେ ରଖ। ଛାତିକି ରଖ, ଛାତିକି। ତା ହାତ ଚେଞ୍ଜ କରିଦେଉଛି ପୁଣି ଏଠି।
ସହଜ ଉପାୟ ଦେଖନ୍ତୁ, ବହୁତ ପିଲା ବହୁତ ପ୍ରକାର ଦେଖନ୍ତୁ, ଏମିତି ପିଲା ବହୁତ ଟେକିଦେଲେ ଦେଖୁଥିଲେ। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଇଜି ଟ୍ରିକ୍ ଦେଖାଉଛି। ଦେଖନ୍ତୁ, ବାଲିବସ୍ତା ଯେମିତି ଥାଉ, ବାଲିବସ୍ତାଟାକୁ ଦେଖନ୍ତୁ, ଏଇ ପୁରା ବୁଲେଇ ଦେବେ। ଏମିତି କର୍ଣ୍ଣରଟା ଯେଉଁ ବନ୍ଧା ହେଇଥିବ, ତ ଗୋଟେ କ'ଣ ଏଇ ଭିତରୁ ରଖିଦେବେ। ତ ଯେଉଁ ପିଲା ବାମ ଟେକିବେ ତାହେଲେ ବାଁ ଗୋଡ଼ ଆଗକୁ ନେବେ, ଯେଉଁ ପିଲା ଡାହାଣ ରଖିବେ ଡାହାଣକୁ। ମୁଁ ଦୁଇ ହାତରେ ଆପଣ କରିକି ଦେଖାଉଛି। ତ ଦେଖନ୍ତୁ, ଆପଣ ଠିଆ ହେଲେ ଏଇଠି, ତାହେଲେ ହୁଇସିଲ୍ ମରାଯିବ, ଗୋଡ଼ଟା ଆଗକୁ ନେଲେ, ଏ ବାଲି ବସ୍ତାରେ ଅଧା ହାତ ରଖିବେ, ହେଲା କି? ଏଇ ଅଧା ହାତ ରଖିଲେ ଏ ହାତ ଉପରେ ବାଲି ବସ୍ତା ପକେଇଦେବେ, ହେଲା କି? ପୁରା ଏମିତି ବସି ପଡ଼ିବେ ପୁରା। ଏଇଟା ଏମିତି ଧରିଲେ ତ ଟେକିବେ, ଏମିତି ଧରିଲେ ପୁରା
ହେଲା, ଗୋଟେ ସେକେଣ୍ଡରେ ଉଠିବ ପୁରା। ତାପରେ ଚାଲିଲ ବସିକି ଯେତେ ଯାଇ ଯିବା କଥା। ଦେଖନ୍ତୁ, ଏମିତି ରହିଲା, ଆପଣ ଆପଣଙ୍କ ହିସାବରେ ରଖିଦେବେ। ଏମିତି ରହିଲା। ତ ଯେଉଁମାନେ ଦେଖନ୍ତୁ, ବାଁ ଗୋଟା ଆଗକୁ ଆଇଲା,
ବାଲି ବସ୍ତାର ଏମିତି ପୁରା ହାତ ପରେ ଦେଖନ୍ତୁ, ମଝିରେ ରହିଲା। ବହୁତ ପିଲା କ'ଣ କରନ୍ତି, କହୁଛନ୍ତି ସାର୍ ହଉନି। ଦେଖନ୍ତୁ, ଏଇଟା ପିଲା ଏଇଠି ରଖିଦିଅନ୍ତୁ ହାତ, ତ ଏଠି ରଖିଲେ ହବନି। ବାଲି ବସ୍ତାର ଅଧା ହାତ ରହିଲା, ଉଠା ହାତ ଉପରେ ପକେଇଦେଲ, ଏଇଟା ଭଲ ଧରିଲ, ଏଇଟା ଧରିଲ, ଏଇଠି ହାତ ଗୋଡ଼ ଆଗକୁ ହେଲା,
ହେଲା, ତ ଚାଲିବ। ତ ସେପଟେ ଦେଖନ୍ତୁ, ସେପଟକୁ ଗଲା ପରେ ଦେଖନ୍ତୁ, ସେପଟେ ଏଇ ଗାଡ଼ ଥିବ, ଏଇ ଗାଡ଼ ଭିତରେ କେହି ବାହାରେ ଦେଖିକି ଏତେ ଦୂରକୁ ଯିବନି। ଏଇଠି ପକେଇଦେଲ,
ଏମିତି ଆସିଲ, ଅଖା ଉପରେ ଏମିତି
ଅଖାରେ ବସି ପଡ଼ିବ, ହେଲା କି? ନହେଲେ ଅଲଗା ପିଲା ଆସି ତମ ଅଖା ଉପରେ ବସି ପଡ଼ିବେ। ତମ ଅଖା ତମେ ଆଣିଲ, ଏଠି ବସିଲ, ଯେତେବେଳେ ତମ ନାଁ ନମ୍ବର ପଚାରିଯିବ, ତାପରେ ତମେ କହିଗଲା ପରେ ଉଠିକି ଯିବ। କର୍ଣ୍ଣର ଧର, କର୍ଣ୍ଣର। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାତ୍ର 10-12 ସେକେଣ୍ଡ ଉଠିଗଲା। ପଡ଼ିଯିବ ପଛ ଅଖା ପଡ଼ିଯିବ, ଅଖା ପଛକୁ ପଡ଼ିଯିବ ଦେଖିକିରି। ବେଶୀ ପଛକୁ ହେଇଛି ଅଖା ବାକି, ତମେ ରଖ ତମ ହିସାବରେ। ସେଠି ଗାର ଅଛି, ଗାର ଭିତରେ ରଖିବ। 45 ସେକେଣ୍ଡରେ ଆରାମସେ 45 ଅଖା ପକେଇଲେ ତାପରେ ଆରାମସେ ବସି ପଡ଼ିବ। ହେଇଗଲା। ନାଁ ନମ୍ବର ପଚରାଯିବ, ହେଲା, ଓକେ।
ତ ଦେଖନ୍ତୁ, ବାଲିବସ୍ତା ନେଲା ବେଳକୁ ଆପଣଙ୍କ କିଛି ନିୟମ ନାହିଁ ଆପଣଙ୍କର କେମିତି ନେବେ, କିନ୍ତୁ ଆପଣଙ୍କ ଯେଉଁ ଟେକିକି ନେବେ, ଆପଣ କାନ୍ଧରେ ନିଅନ୍ତୁ କି ହାତରେ ନିଅନ୍ତୁ କି ଯେମିତି ବି ନିଅନ୍ତୁ, ତ ଆପଣଙ୍କର ଯେଉଁ ଗାର ଟପିଲା ପରେ ଆଉ ଗାର ଭିତରେ ଆଉ ପକେଇବେ ନାହିଁ। ତ ଆପଣ ଯେମିତି କାନ୍ଧକୁ ପକେଇଲେ ନେଲେ ଚଳିବ, କି ଆପଣଙ୍କୁ ଯଦି ଗୋଟେ ହାତରେ ନେଲେ ଚଳିବ, ଯେମିତି ବି ନେଇପାରନ୍ତି ଆପଣ।
ଆରାମସେ ପହଞ୍ଚିଯିବ।
କିଛି ସେମିତି କିଛି ନିୟମ ନାହିଁ ଯେ ଆପଣ ଯେମିତି କେମିତି ନେବେ ବୋଲି। ଆପଣ କିନ୍ତୁ ଟେକିକି ନେବେ ତ ମଝିରେ ଆଉ କେଉଁଠି ଥୁଆ ହେବନି କି ତଳେ ପଡ଼ିବନି। ତ ଏପଟେ ଉଠେଇଲେ ଗାର ଭିତରେ, ତ ସେପଟେ ଗାର ଭିତରେ ଯେଉଁ ଥିବ ଗାର ଭିତରେ ନେଇକି ଥୋଇବେ। ତ ତା ଭିତରେ ଆପଣ ଯେମିତି ଗୋଟା ହାତରେ ନିଅନ୍ତୁ, ଗୋଟା ଆଙ୍ଗୁଠିରେ ନିଅନ୍ତୁ, କିଛି ସେଇଟା କିଛି ଫରକ ନାହିଁ। ଆପଣ ନେଇକି ସେପଟେ ରଖିବାର ଅଛି। କିନ୍ତୁ କାନ୍ଧକୁ ଉଠିଦେଲେ ଆପଣଙ୍କୁ ନେବାକୁ ଇଜି ହେବ ଏବଂ ଆପଣଙ୍କ ଟାଇମ୍ ବି ବଳିବ। କାହିଁକିନା ଦେଖନ୍ତୁ, ଏ 12-13 ସେକେଣ୍ଡ ଲାଗିଲା ଉଠିବା ପାଇଁକା, କିନ୍ତୁ ଯଦି 42-43 ସେକେଣ୍ଡ ଯାଇକି ଆରାମସେ ପହଞ୍ଚିଗଲା।
ବହୁତ ବଢ଼ିଆ।
ତ ସଦାବେଳେ କାନ୍ଧକୁ ଉଠିବାକୁ ଚେଷ୍ଟା କରିବେ ଏବଂ ଆରାମସେ ଆପଣଙ୍କର ସମୟ ବଳିବ, ଆପଣ ଟାଇମ୍ ଭିତରେ ପହଞ୍ଚିଯିବେ।
40 ସେକେଣ୍ଡ ଆରାମସେ ପହଞ୍ଚିଗଲା ଏଠି।